बोटिंग करने जाएंगे ना, मजा आएगा।
ନା ନା, ବୋଟିଂ କରିବା।
ନା।
ନା ମାମା, ମଜା ଆସିବ।
ମୋଟର ମୋଟର ଆର ବୋଟର।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଦିନ ବେଳା 2ଟା ବେଳେ ପଳେଇ ଆସିଛୁ ଆମେ ବାଲିଯାତ୍ରା ଟିକେ ଦେଖିବା ପାଇଁ। ସେଦିନ ରାତିରେ ଆସିଥିଲୁ ତ ଭଲସେ ଦେଖିନଥିଲୁ। ତ ଏବେ ପଳେଇ ଆସିଛୁ ଏଠି ପୁରା ଯେଉଁ ନଈ ସାଇଡ଼୍ରେ ଛିଡ଼ା କରିଦେଇଛୁ। ଆଉ ଏଠି ବୋଟିଂ ହେଉଛି, ତ ପିଲାମାନେ କହୁଛନ୍ତି ବୋଟିଂ କରିବେ, କିନ୍ତୁ ମୋତେ ବହୁତ ଡର ଲାଗୁଛି ବୋଟିଂ କରିବା ପାଇଁ ଦେବିନି। ଏଠି ବୋଟିଂ ଚାଲିଛି, ତ ଟିକେ ଦେଖିବୁ, ତାପରେ ଏଠି ବାଲିଯାତ୍ରା ବୁଲିବୁ, ତାପରେ ଯିବୁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।
ମାମା, ମୁଁ ଏଇ ଅରେଞ୍ଜ କଲରର ବସିବି।
କ'ଣ ହେଇଯାଉଛି?
ମୁଁ ଗୋଟେ ବୋଟରେ ବସିବି। ପ୍ଲିଜ ମାମା, ଗୋଟେ ବୋଟ।
ଦେଖନ୍ତୁ, ସେଇଟା ଗୋଟେ ବୋଟ୍ ଆସୁଛି। ବାପରେ ବାପ, ବାଲିଯାତ୍ରାରେ ବି ଏସବୁ ଚାଲିଛି। ଇଏ ଭଗବାନ, ଓ ଏତେ ସ୍ପିଡ! ଦିବୁ, ଭିତରକୁ ଯିବ ନା ବାବା? ଦେଖନ୍ତୁ, 200 ଟଙ୍କା ଲେଖା ଟିକେଟ୍ ବୋଧେ ନା 250? ଆରେ ଟିକେଟ୍ ସହିତ କିଛି ନାହିଁ, କିନ୍ତୁ ଡର ଲାଗୁଛି। ଆଉ ସେଇଟା
ଏ ଦୀପୁ, ଜଲ୍ଦି ପଡ଼ିଲେ।
କେତେ ସ୍ପିଡରେ ଯାଉଛନ୍ତି ଦେଖ।
ମାମା, ପାଖକୁ ଟିକେ ଯିବ।
ହଁ, ଯା।
ଆମେ ବି ବସିବୁ।
ଦେଖ କେମିତି ହଲୁଛି। କ'ଣ ପାଇଁ ଏମିତି ହଲୁଛି? ଏଟା ଦେଖନ୍ତୁ ବୋଇତ। ଆଉ ବାଲିଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ବ୍ଲଗ୍ ଦେଖିବା ପାଇଁ ମିଳିଥିବ, କିନ୍ତୁ ଏଇ ଜାଗାଟା କେହି ବି ଦେଖିନଥିବେ ମୋତେ ଲାଗୁଛି।
ହଁ।
ଖାଇବୁ? ହଁ, ଦୁଇଟା ଦେ।
ହଁ, ମତେ।
ନାଇଁ, ଗୋଟେ ରାଗ ଗୋଟେ ସାଧା ଦିଅ। ଖା। ରାଗ ଠିକ ହେଇଛି? ପ୍ଲେଟ୍ କେତେ ଟଙ୍କା ଲେଖା?
20 ଟଙ୍କା ଯାହା ନେବ।
ସେଇ ପ୍ଲେଟ୍ 20 ଟଙ୍କା ଲେଖା କହୁଥିଲେ। ହେଇଗଲା।
ଆସ।
100 रुपये पर पर्सन, बोट राइड 200 रुपये पर पर्सन।
ଏଠି ଆସ, ଓହ୍ଲେଇ ଦେଇକି। ଏଇ ଛିଡ଼ା କରିଦେଇକି ଆସ, ଛିଡ଼ା କରିକି ଆସ।
ଏଇଠି ଛୋଲା ପୁରୀ ଏଠି ମିଳୁଛି। ଚାଲ ଟିକେ ବସିକି ଖାଇବି। ଅଙ୍କଲ, ଏଇ କେତେ ଟଙ୍କା? 10 ଟଙ୍କା ପଡ଼ିବ। କ୍ୟାପ୍ଟା କିଣିଦିଅ, 40 ଟଙ୍କା।
ହୁଁ, ପାପାକୁ ଦେଖେଇ ଦେ ଆଗେ।
बोलेगा तो लेगा 200-300 बोले, देखेगा तो 200-300 लेगा।
ତା ପାପାକୁ ଦେଖେଇକି ନେଇକି ଆସ।
10 ଟଙ୍କା, 10 ଟଙ୍କା, ଆଇବ୍ରୋ, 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 10 ଟଙ୍କାରେ, 10 ଟଙ୍କାରେ। Hi fi lipstick, hi fi lipstick, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
କ'ଣ ଦେଇଛ? ଚକ୍ରି। ये क्या है बेटा? RS 60। ये बेकार बेकार चीज नहीं जो।
ମୋର କ୍ଲେ ମଡେଲିଂ।
ସେଦିନ ବି ସଣ୍ଡେ ସେମ୍ ଖାଇବା ହେଇଥିଲା।
ଏଇଟା କ'ଣ?
କୌଣସି ବ୍ୟକ୍ତି ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର, କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଥାନାରେ ତୁରନ୍ତ ଜଣାନ୍ତୁ। ଜରୁରୀକାଳୀନ ପରିସ୍ଥିତିରେ 112 ବା 112କୁ ଡାଏଲ କରନ୍ତୁ କିମ୍ବା ଆଇଆଇସି।
ବୋଟ ଫୋଟ ଆସିଲା ଦେଖ, ବୋଟ ଫୋଟ ଦେଖ, ନଦୀ।
ଏବେ ସରିଲା କିଣାକିଣି, ଯାଉଛୁ। ପ୍ରବଳ ଭିଡ଼ ହେଇଗଲାଣି। ଆମେ ଯେତେବେଳେ ଆସିଲୁ ଜମା ଭିଡ଼ ନଥିଲା, ଏବେ ପୁରା ଭିଡ଼ ହେଇଗଲାଣି। ବଢ଼ିଆ ବାଇକ୍ରେ ଆସିକି ଦିନ ବେଳା ପୁରା ବାଇକ୍ ଭିତରକୁ ନେଇକି ଦେଖିଲୁ, ଆରାମସେ ବୁଲାବୁଲି କଲୁ ନା। ସନ୍ଧ୍ୟା ହେଇ ଆସିଲାଣି ତ ପୁରା ପ୍ରବଳ ଭିଡ଼। ହଁ, ପଳେଇବା, ଜଲ୍ଦି ଜଲ୍ଦି ଆସେ। ହଁ, ଏପଟେ। ହଁ, ଏଇଠି ପଳେଇବା।
କରୁନୁ। ଷ୍ଟାଣ୍ଡକୁ ଥୁଆ ହେଇଛି ଏଠି। ଆହୁରି ମନଉଛି। ହଜବେଣ୍ଡ କହିଲେ, ତମେ ସେ ସିଧା ଆସ, ଏଇ ଗେଟ୍ରେ ଦେଖାହବ। ମୁଁ ବାଇକ୍ରେ ଦିବୁ ସହିତ ଆସୁଛି। ଫୋନ୍ କରିକି ପୁରା ହାଲିଆ ହେଇଗଲିଣି। ଏପର୍ଯ୍ୟନ୍ତ ମାନେ ଆସୁନାହାନ୍ତି। ବାଲିଯାତ୍ରା ଆସିକି ଆମେ ପୁରା ହଜିଗଲୁ ଦୁଇ ଜଣ ସାରା। ମା ପୁଅ ଏଠି ଛିଡ଼ା ହେଇଛୁ। ଦେଖିବା, ନ ମିଳିଲେ ପୁଣି ଅଟୋ କରିକି ଯିବା ପାଇଁ ପଡ଼ିବ। ବାଲିଯାତ୍ରା ଆସିକି ଏତେ 2ଟା ବେଳେ ଆସିଥିଲୁ, ଏଇ ଯେଉଁ 1ଟା ବେଳେ ଆସିଥିଲୁ, ଭିଡ଼ ନଥିଲା। ଏବେ ପୁରା ପ୍ରବଳ ଫାଙ୍କାରେ ଛିଡ଼ା ହେଇଛୁ, ଭିଡ଼ ହେଲାଣି। ଦେଖିବା, ଆସିବେ ଯଦି ଆସିବେ, ମିଳିବେ ଯଦି, ନହେଲେ ଅଟୋ କରିକି ଯାଉ। ସୋ ଫ୍ରେଣ୍ଡସ୍, ପହଞ୍ଚିଗଲୁ। ଆଉ ଏତେ ଚିଡ଼ଚିଡ଼ା ଲାଗୁଥିଲା ମୋ ଧନ ସହିତ ଆମର ସେଠି ଅଧଘଣ୍ଟା ପାଖାପାଖି, ଅଧଘଣ୍ଟା ଉପରେ ହେଇଯିବ ଆମେ ୱେଟ୍ କରୁଛୁ। ଆଉ ନେଟୱାର୍କ ପ୍ରୋବ୍ଲେମ୍ ସେଠି ବାଲିଯାତ୍ରାରେ ତ ଲାଗିଲା ନାହିଁ ଫୋନ୍। ଇଏ ସେପଟେ ଚିଡ଼ଚିଡ଼ ହେଉଛନ୍ତି, ମୁଁ ଏପଟେ ଚିଡ଼ଚିଡ଼ ହେଉଛି। ମନା କରୁଛି ଯେ ମାନେ ମୁଁ ଯିବି ନାହିଁ, ଯିବି ନାହିଁ ବୋଲି। ନା ବୁଲିବା ତ ଏକାଠି ବୁଲିବା। ଇଏ କହିଲେ ଗୋଟେ କ'ଣଟା ଦେଖିବ ବୋଲି କହିଲ।
ସିପ୍।
ହୁଁ।
ସିପ୍।
ସେଠି କ'ଣ ଥିଲା?
ସେଠି ସବୁ ଥିଲା।
ସବୁ ମାନେ କ'ଣ?
ଆଳୁ, ବାଇଗଣ, ପିଆଜ, ଫାଇଟର ବି ଥିଲା।
ହେଁ?
ଫାଇଟର ବି ଥିଲା, ନାଭାଲର ବି ଲୋକ ଥିଲେ।
ଏପଟେ କୁହ ଟିକେ।
ନେଭିର ବି ସୋଲଜର ଥିଲେ।
ହଁ, ସେଇଟା କହିଲେ ଟିକେ ଭିଡ଼ିଓ କରିକି ନେଇକି ଆସ। ଆଉ ଦେଖିଲା ବେଳେ ଆମେ ସେଇଟା ଭିଡ଼ିଓ କ'ଣ କରିବୁ, ହଜିଗଲୁ। ସେ ବି ପୁରା ରାଗରେ ଚିଡ଼ଚିଡ଼ କହୁଛନ୍ତି, ମୁଁ ଭିଡ଼ିଓ କଲିଂ କରୁଛି, ହ୍ୱାଟ୍ସଅପ୍ କଲିଂ, ସେଇଟା ବି କରୁନ। ମୁଁ କହିଲି, ନା ରେ ବାବା, ସେଟା ବି ମୋ ପାଖକୁ କଲ୍ ଆସିଥିଲେ ତ ମୁଁ ରିସିଭ୍ କରିବା ପାଇଁ ମୋତେ କ'ଣ ଲାଗୁଥିଲା, ଖରାପ ଲାଗୁଥିଲା। କଲ୍ ହିଁ ଆସିନାହିଁ। ଆଉ ମୁଁ ତାଙ୍କୁ ଲଗାଉଛି ବେଳକୁ ତାଙ୍କ ନମ୍ବର ଲାଗୁନାହିଁ ଜମା। ତ ସିଏ ବି ପୁରା ରାଗିକି ପୁରା ବାୟା ହେଇଗଲାଣି, ଚିଡ଼ଚିଡ଼ ସିଏ ବି, ଆମେ ବି। ଆଉ ପ୍ରିୟାଂଶୁ ତ ଅଧିକ। ପ୍ରିୟାଂଶୁ ଫାଷ୍ଟ ଷ୍ଟାର୍ଟିଂରୁ କହୁଥିଲା, ନା ଆମେ ଯିବୁ ନାହିଁ ଡାଡ଼ି, ଅଲଗା ଅଲଗା ବୁଲିବା ନାହିଁ ବୋଲି ପ୍ରିୟାଂଶୁ ମୋର ଷ୍ଟାର୍ଟିଂରୁ କରୁଥିଲା। ତ ପ୍ରିୟାଂଶୁ ରାଗିକି ଆହୁରି ବାୟା। ମୁଁ ମନା କରୁଥିଲି ନା ଯେ ବୁଲିବା ତ ଏକାଠି ବୁଲିବା, କିଛି ଭିଡ଼ିଓ ଫିଡ଼ିଓ କରି ଭିଡ଼ିଓ ଫିଡ଼ିଓ କରିବାର ନାହିଁ ବୋଲି।
ଗଲା ଗଲା ଗଲା।
ତ ଏବେ ପହଞ୍ଚିକି ଆସିଲୁ, ଆଉ ଦେଖିବା ତାପରେ କ'ଣ କରୁଛି। ଆଉ ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, good night.